ଜୟ ଜଗନ୍ନାଥ। ଶିକ୍ଷା ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆମେ କଳା ମାଣିକରେ ପଦ୍ୟଟିକୁ ଆଲୋଚନା କରୁଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ଏହାର ଅନ୍ୟ ଚାରୋଟି ପଙ୍କ୍ତିକୁ ଆଲୋଚନା କରିବା। ତେବେ କଳା ମାଣିକରେ ପଦ୍ୟର କବି ହେଉଛନ୍ତି କିଏ? ଆମର ଅଭିମନ୍ୟୁ ସାମନ୍ତ ସିଂହାର। ଏହି କଳା ମାଣିକରେ ପଦ୍ୟଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛନ୍ଦରୁ ଅଣାଯାଇଛି। ଆମେ ଏଇ ଚାରୋଟି ପଙ୍କ୍ତିକୁ ଆଲୋଚନା କରିଥିଲେ। ଆଜି ଆମେ ଏଇଠାରୁ ଆଲୋଚନା କରିବା। ତେବେ ଦେଖ, ବୃଦ୍ଧକାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ, କଳା ମାଣିକରେ। ଏଠାରେ କ'ଣ ଏକଇ ନନ୍ଦନ? ଏକଇ ନନ୍ଦନ ଅର୍ଥାତ୍ ଏକମାତ୍ର ପୁଅ, ବୃଦ୍ଧକାଳେ ଅର୍ଥାତ୍ ବୃଦ୍ଧ ବୟସରେ। ତ ଏଠାରେ ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତୁ ହେଉଛୁ ଆମର ଏକମାତ୍ର ନନ୍ଦନ, ଏକମାତ୍ର ପୁତ୍ର। ଶ୍ରୀକୃଷ୍ଣଙ୍କୁ ସେ କହୁଛନ୍ତି, ତୁ ଆମ ବୃଦ୍ଧ କାଳର ଏକମାତ୍ର ସାହାରା ବା ଏକମାତ୍ର ପୁତ୍ର, ତୋ ବିନା ଆମର ଆଉ କିଏ ଅଛି? ତୁ ହିଁ ଆମର ସାହା ଭରସା। ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ହୃଦ ତାପ ଅର୍ଥାତ୍ ହୃଦୟର ତାପ ବା ଉତ୍ତାପ ବା ଗରମ, ବିନାଶନେ ଅର୍ଥାତ୍ ହରଣ କରିବା। ହରିଚନ୍ଦନ ହେଉଛି ଗୋଟେ ପ୍ରକାର ଶୀତଳ ପ୍ରଦାନକାରୀ ଶ୍ୱେତ ଚନ୍ଦନ ବା ଆହ୍ଲାଦ ପ୍ରଦାନକାରୀ ଚନ୍ଦନ। ତେବେ ଦେଖ, ଆମ ଶରୀରର ଯଦି ଗରମ ଥିବ, ଆମେ ଚନ୍ଦନ ଲଗାଇଲେ ଆମକୁ ଥଣ୍ଡା ଲାଗିବ ବା ଆମ ଶରୀର ଟିକେ ଥଣ୍ଡା ରହିବ। ଚନ୍ଦନଟା ଥଣ୍ଡା ଜିନିଷଟା ନା। ତ ସେଥିପାଇଁ ଯଶୋଦା କହୁଛନ୍ତି, କ'ଣ କହୁଛନ୍ତି ନା, ଶରୀରର ଗରମକୁ ଉପଶମ କରିବା ପାଇଁ ଚନ୍ଦନ ବା ହରିଚନ୍ଦନ ଯେପରି ଦରକାର, ତୁ ମଧ୍ୟ ମୋ ପାଇଁ ହରିଚନ୍ଦନ ସ୍ୱରୂପ। ତ ଏଠାରେ ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ କୁହାଯାଇଛି। ହରିଚନ୍ଦନ ବୋଲି ମାତା ଯଶୋଦା ଏଠାରେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଏଠାରେ ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ହେଉଛନ୍ତି ଆହ୍ଲାଦ ପ୍ରଦାନକାରୀ ଚନ୍ଦନ ବା ଶୀତଳତା ପ୍ରଦାନକାରୀ ଚନ୍ଦନ ସ୍ୱରୂପ। ତାପର ପଙ୍କ୍ତିଟି ଦେଖ, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ତ ଏଠାରେ ଦେଖ ପିଲାମାନେ, ଗୋଟିକା, ଗୋଟିକା ଅର୍ଥାତ୍ ପେଡ଼ା, ଅଧାମ ଅର୍ଥାତ୍ ରାବିଡ଼ି, ସର ଯେଉଁ କ୍ଷୀରରେ ଆମର ସର ବସେ, ଜାଣିଛ ସମସ୍ତେ, କ୍ଷୀରର ସର। ତ ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ସବୁ କାର୍ଯ୍ୟକଳାପକୁ ମନେ ପକାଇକି ବିଳାପ କରି ଉଠିଛନ୍ତି। ସେଠାରେ କହିଛନ୍ତି, ତୋତେ କ୍ଷୀରରେ ତିଆରି ଯାହା ବି ଜିନିଷ ଦେଲେ ତୋତେ କିଛି ବି ରୁଚେ ନାହିଁ। ତୁ ଗୋଟିକା ବା ପେଡ଼ା, ଅଧାମ ଅର୍ଥାତ୍ ରାବିଡ଼ି କି ସର ତୋତେ କିଛି ବି ରୁଚେ ନାହିଁ। ତୁ ଏସବୁ ଜିନିଷ କିଛି ବି ଖାଉନା, ମାତ୍ର ଲବଣୀ ତୋର ଅତି ପ୍ରିୟ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଏଇସବୁ ଜିନିଷ ତୋର କିଛି ପସନ୍ଦ ନୁହଁ, କିନ୍ତୁ ତୋର କ'ଣ ପସନ୍ଦ ନା ତୋତେ ଲବଣୀ ବହୁତ ପସନ୍ଦ। ତୁ କେବଳ ନାଚି ନାଚି ମୋତେ ଲବଣୀ ମାଗୁ। ମାତା ଯଶୋଦାଙ୍କର ଏଠାରେ ଶ୍ରୀକୃଷ୍ଣଙ୍କ ଲବଣୀ ମାଗିବାର ଭଙ୍ଗୀ ମନେ ପଡ଼ିଯାଇଛି। ସେ କିପରି ନାଚି ନାଚି ମାତା ଯଶୋଦାଙ୍କୁ ଲବଣୀ ମାଗୁଥିଲେ, ଲବଣୀ ଚୋର କରୁଥିଲେ, ନାଚି ଲାଞ୍ଚ ମାଗି ସେ କିପରି ଲବଣୀ ମାଗୁଥିଲେ, ଏଠାରେ ମାତା ଯଶୋଦା ମନେ ପକେଇଛନ୍ତି। ଗୋଟିକ ଅଧାମ ସର ଖାଇବାକୁ ରୁଚୁ ନଥିବା ବେଳେ ଲହୁଣୀ ଚୋରାଇ ଖାଇବାରେ ସେ କିପରି ପାରଙ୍ଗମ ଥିଲେ, ତାହା ଯଶୋଦାଙ୍କ ଆଖି ଆଗରେ ନାଚି ଉଠିଛି ବା ଝଲସି ଉଠିଛି। ସେ ଏସବୁକୁ ମନେ ପକାଇ ବିଳାପ କରି ଉଠିଛନ୍ତି, ତାଙ୍କର ଏହିସବୁ କାର୍ଯ୍ୟକଳାପକୁ ମନେ ପକାଇ। ତାପରେ ଦେଖ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, କଳା ମାଣିକରେ। ତ ଏଠାରେ ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ସ୍ନେହର ସହିତ ତୋଳି ମୁଁ ଧଇଲେ, ତୋଳି ଧରନ୍ତି ବା କୋଳେଇ ଧରିଛନ୍ତି, ସେ ଗୋଳି ହୋଇଯାଉଛନ୍ତି, ଅର୍ଥାତ୍ ତାଙ୍କଠାରେ ସେ ମିଶି ଯାଉଛନ୍ତି ବା ଲୀନ ହୋଇଯାଉଛନ୍ତି।
ମାନେ ଏଠାରେ ଶ୍ରୀକୃଷ୍ଣଙ୍କୁ ସେ ଅତି ଦୁର୍ବଳ ବା ପତଳା ବୋଲି ସମ୍ବୋଧନ କରି କହିଛନ୍ତି। ଯେତେବେଳେ ତୁ ଏତେ ପତଳା ବା ଦୁର୍ବଳ ଯେ ମାତା ଯଶୋଦା ଯେତେବେଳେ କୋଳେଇ ଧରିଲା ବେଳେ ମାତା ଯଶୋଦାଙ୍କୁ କିଛି ଜଣାପଡ଼ୁନାହିଁ ସେ ଶ୍ରୀକୃଷ୍ଣଙ୍କୁ ଧରିଛନ୍ତି ବୋଲି। ତୋର ଦୁର୍ବଳ ଶରୀରକୁ ମୁଁ ଦେଖିପାରୁନାହିଁ ବୋଲି ସେ ଶ୍ରୀକୃଷ୍ଣଙ୍କ କଥା କହି ସେ ଚିନ୍ତା କରୁଛନ୍ତି। ଠିକ୍ ଅଛି। ତ ଏହାପରେ ଦେଖ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାକିନୀ ଅର୍ଥାତ୍ ଡାହାଣୀ। ଡାକିନୀ ଲୋଭାନ୍ତି ଅର୍ଥାତ୍ ବନରେ ଯେଉଁ ଡାକିନୀ ଲୋଭାନ୍ତି ଅର୍ଥାତ୍ ବନରେ ସବୁ ଯେଉଁ ଡାହାଣୀମାନେ ବିଚରଣ କରୁଥାନ୍ତି। ଡରୁଥାଇ ମନେ, ଏହା ଡାହାଣୀମାନେ ସବୁ କିପରି ବଣରେ ବିଚରଣ କରୁଥାନ୍ତି ବୋଲି ଭାବିକି ମାତା ଯଶୋଦା ମନେ ମନେ ଡରୁଥାନ୍ତି। ବାରୁଥାଇ, ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ ଅର୍ଥାତ୍ ବାରଣ କରୁଥାଏ। ମାତା ଯଶୋଦା ବାରମ୍ବାର ବାରଣ କରୁଥାନ୍ତି, କିନ୍ତୁ ସେ ଶ୍ରୀକୃଷ୍ଣ ତ ବହୁତ ଅଝଟିଆ, ସେ ଜମା ଶୁଣନ୍ତି ନାହିଁ। ସେ କାହିଁକି ମାତା ଯଶୋଦା ମନା କରନ୍ତି? ଯେହେତୁ ବନରେ ଡାହାଣୀମାନେ ସବୁ ବିଚରଣ କରୁଛନ୍ତି, ମାତା ଯଶୋଦା କହୁଛନ୍ତି, ମୁଁ ତୋତେ ସବୁବେଳେ ମନା କରେ, ବାରମ୍ବାର ତୋତେ ବନକୁ ଯିବା ପାଇଁ ବାରଣ ମଧ୍ୟ କରିଛି, ବାରମ୍ବାର ତୋତେ ବନକୁ ଯିବା ପାଇଁ ମୁଁ ବହୁତ ମନା କରିଛି। ଏହା କହି ମାତା ଯଶୋଦା ସବୁ ମନେ ପକାଇ କ୍ରନ୍ଦନ କରୁଛନ୍ତି ବା ଶ୍ରୀକୃଷ୍ଣଙ୍କୁ ଭାଳୁଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଏଇ ଚାରୋଟି ଦେଖିଥିବା। ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ ଶେଷ ଚାରୋଟି ପଙ୍କ୍ତି ରହିଲା ତାହାକୁ ଆଲୋଚନା କରିବା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଏହିଭଳି ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।